ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହଲଚଲ 66। ନବରଙ୍ଗପୁରଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଦହଣା ପଞ୍ଚାୟତର ମେର୍ନାସ ଗାଁ। ଏ ମେର୍ନାସ ଗାଁରେ ଆମେ ଠିଆ ହେଇଛୁ। ଦୁଃଖର ବିଷୟ, ଏ ମେର୍ନାସ ଗାଁ ଚତୁର୍ଦିଗରୁ ରାସ୍ତା ଖରାପ ଥିବା ଯୋଗୁଁ ଏଇଠି ଲୋକଙ୍କର ଯାତାୟାତ ବହୁତ କଷ୍ଟ ହେଉଛି। ଆପଣମାନେ ଅନୁଧ୍ୟାନ କରିବେ, ଆପଣମାନେ ଅନୁଚିନ୍ତା କରିବେ ଯେ ଏ ଗାଁରେ ଏକ ରାସ୍ତା ନିର୍ମାଣ ପାଇଁ ଯୋଜନା ଆସିଥିଲା। ସରକାରଙ୍କର ଯୋଜନା ଭିତରୁ ଏକ ସୁନ୍ଦର ଯୋଜନା, ଏଇ ଯୋଜନା ଆସିଥିଲା। ଯୋଜନାକୁ ବର୍ତ୍ତମାନ ସ୍ଥଗିତ କରିଦିଆଯାଇଛି। ଆଉ ରାସ୍ତା ଚତୁର୍ଦିଗ ମାନେ ଆପଣମାନେ ବିଶ୍ୱାସ କରିବେ ନାହିଁ, ମେର୍ନାସ ଗାଁରୁ ଦିଘିସଲପାକୁ ତେନ୍ତୁଳିଖୁଣ୍ଟିକୁ ଯିବା ପାଇଁ ଗୋଟେ ରାସ୍ତା ଅଛି, ବାଇପାସ୍ ରୋଡ଼, ଏଇଟା ବି ବନ୍ଦ ଅଛି। ମୁଁ ଯାଇଥିଲି ସେ ରାସ୍ତା, ଦେଖିଲି ରାସ୍ତା ବହୁତ କଦର୍ଯ୍ୟ ଅଛି। ଇଆଡ଼େ ଡଙ୍ଗର ଭେଜା ପିତାକୁମଲି, ଆପଣମାନେ ଦେଖିବେ ଡଙ୍ଗର ଭେଜା, ମେର୍ନାସରୁ ଡଙ୍ଗର ଭେଜା ଯିବା ପାଇଁ ପିତାକୁମଲି ଦେଇକି ଯିବାକୁ ପଡ଼େ। ସେଇଠି ଗୋଟେ ଆରଡି ରାସ୍ତା ଅଛି, ଯେଉଁ ଆରଡି ରାସ୍ତା ଆଜି ମରଣନ୍ତା ପାଲଟିଛି। ଆପଣମାନେ ଅନୁଧ୍ୟାନ କରିବେ, ଦେଖିବେ ଯେ ବହୁତ ଦୁଃଖ ଲାଗୁଛି ଆଜିର ସ୍ଥିତି ଏ ମେର୍ନାସ ଗାଁର। ଆସନ୍ତୁ ଆମେ ଅନୁଧ୍ୟାନ କରିବା, ଏ ଗାଁର ଲୋକଙ୍କ ସହିତ କଥା ହେବା, ଏ ଗାଁର ପରିବାର ସହିତ କଥା ହେବା, ଆଉ ଆମେ ପଚାରି ବୁଝିବା ଯେ ପ୍ରକୃତରେ କ'ଣ ହେଇଛି, କାହିଁକି ଏ ପ୍ରକାର ଅବ୍ୟବସ୍ଥା ହେଇଛି, ଯଦ୍ୱାରା ଆଜି ଏ ଗାଁ ଲୋକ ହନ୍ତସନ୍ତ। ବର୍ତ୍ତମାନ ଆମ ପାଖରେ ସେ ଗାଁ ଲୋକମାନେ ଅଛନ୍ତି, ଯେଉଁ ଗାଁ ଲୋକମାନେ ଅଭିଯୋଗ କରିଛନ୍ତି ଆଉ ମୋତେ ଡାକିଛନ୍ତି ଯେ ପ୍ରକୃତରେ ତଥ୍ୟ କ'ଣ ଆମେ ଜାଣିବା।
ପରିଚୟ କୃଷ୍ଣଚନ୍ଦ୍ର ବିଷୟ, ମେର୍ନାସ।
କ'ଣ ହେଇଛି?
ରାସ୍ତାଘାଟ ବହୁତ ଦିନ ହେଲା ଖରାପ ଅଛି। ଗାଡ଼ି ଘୋଡ଼ା ଯାତାୟାତ, ଲୋକ ଚାଲବାର ମଧ୍ୟ ବହୁତ ଅସୁବିଧା ହୋଇଛି। ଓଇ ସାଇଡ୍ ଫିଟି ଗଲେ ତଳେ ତଳେ ପଡ଼ି ଯାଉଛନ୍ତି ଲୋକ ଯାକ, ତାକୁ ଟେକି ଆଣିକରି ରାସ୍ତାରେ ଆଣିକରି ରଖୁଛୁ।
ଗୌର ଚୌରା, ମେର୍ନାସ, 11 ନମ୍ବର ୱାର୍ଡ଼। ହଁ, ତ କାମ ଗୋଟେ ଆସିଥିଲା, ରୋଡ଼ କାମ, ତାକୁ ସେଇ ଚୈତ ଯାତ୍ରା ବେଳଠୁ ବନ୍ଦ କରାଯାଇଛି।
କ'ଣ ପାଇଁ ବନ୍ଦ କରାଯାଇଛି?
କ'ଣ ପାଇଁ କିଛି ବିରୋଧୀ ଦଳ, କୋଉ ବିରୋଧୀ ଦଳ, କୋଉ ନେତା କିଏ ଦେଇଛି, କୋଉ କିଏ ମନା କଲା କି ଏଇଟା ହେଲା ରାସ୍ତା ସିବାଟ ଖୋଲା ବେଳକୁ ବର୍ଷା ଫର୍ଷା ହେଲେ ସେ ଅସୁବିଧା ନା। ଯିବାକୁ ପିତା ପୁଣି ଯିବାକୁ ସିବାଟ ଅବସ୍ଥା, ଆମେ ଦିଗସର ଯିବୁ ବୋଲେ ସିବାଟ ଅବସ୍ଥା, ଗାଁକୁ ଆଇଲା ବେଳେ ସେ ଅବସ୍ଥା।
କ'ଣ ଚାହୁଁଛନ୍ତି ଆପଣ?
ଆପଣ ଏ ରାସ୍ତା ହଉ।
ସୁଭାଷ ସୌରା ଆଜ୍ଞା ମୋ ନାଁ।
ହଁ, ଗାଁ?
ଗାଁ ମେର୍ନାସ ଆଜ୍ଞା।
କ'ଣ ଅଭିଯୋଗ ଅଛି ଆପଣଙ୍କର?
ଆଜ୍ଞା ଦେଖନ୍ତୁ ଆଜ୍ଞା, ଆମର ସାହି ହରିଜନ ସାହି, ଆମର ସାହି ଆସିବା ପାଇଁ ଗୋଟେ ରାସ୍ତା ଥିଲା ଆଜ୍ଞା। ଏଇ କାଲମେଟ ଖୋଳା ହେଇକିନା 3 ମାସ ରିପେୟାର ହେଇନି। ଏବେ ଖରା ମାସ ଥିବାରୁ ସେ ଜମି ଭିତରେ ବାଇପାସ୍ ରାସ୍ତା ଚଲାବୁଲା ହେଇଥିଲୁ। ବର୍ତ୍ତମାନ ଆଗାମୀ କାଲି ବର୍ଷା ହେଇଯିବ, ବର୍ଷା ହେଇଗଲେ ଚଲାବୁଲା ହେଇ ବହୁତ ଅସୁବିଧା ହେଉଛି ଆଜ୍ଞା ଆମକୁ।
କ'ଣ ଅଭିଯୋଗ ଅଛି?
ଅଭିଯୋଗ ଯେମିତି ହେଲେ ଆଜ୍ଞା ରାସ୍ତା ଟିକେ ବି ତିଆରି ହଉ ଆଉ ଆମର ଯିବା ପାଇଁ ବୋଲିକିନା।
ବିଷୟ ମେର୍ନାସର ଇ ଆମର ରାସ୍ତା ଯେଉଁ ମାସେ ଉପରେ ହେଇଗଲା ଖୋଳିଛନ୍ତି, ସିଆଡ଼େ ବର୍ଷା ହେଉଛି, ତଳ ଗୋଟେ ରାସ୍ତା ଦେଖେଇଛନ୍ତି, ସିଆଡ଼େ ସାଇକେଲ ହଉ ବା ଲୋକ ଚାଲିଗଲେ ପଡୁଛନ୍ତି, ଦୁଇ ତିନି ଜଣ ପଡ଼ିଗଲେ ବି ସେମିତି।
ମୁଁ ତ ଦେଖିଲି ଆପଣଙ୍କର ଗାଁର ସବୁଆଡ଼େ ରାସ୍ତା ଖରାପ।
ସବୁଆଡ଼େ।
ମୁଁ ଦେଖିଲି ସବୁଆଡ଼େ ରାସ୍ତା ଖରାପ। ତ ଆପଣ ସରକାରଙ୍କୁ ବା ବିଡ଼ିଓକୁ କ'ଣ ଜଣେଇଛନ୍ତି ଆଜି ପର୍ଯ୍ୟନ୍ତ?
ଜଣେଇନୁ ଯେ ସେମାନେ ତ ଆସିକି ଦେଖିକରି ଯାଉଛନ୍ତି ନା, ଆସିକରି ଦେଖିକରି ଯାଉଛନ୍ତି, କିଏ ଇଏ କରୁନାହାନ୍ତି। ପାଣି ଆଜି ଗରମ ହେଲାଣି, ଯେତେ ଦିନ ହେଲା, 6 ମାସ ହେଲା ଦେଇଛନ୍ତି, ବିଲକୁଲ ଆସିନାହିଁ ଆମ ସାଇଡ୍।
ନବରଙ୍ଗପୁରଜିଲ୍ଲାର ଇଏ ମେର୍ନାସ ଗାଁ। ବୃଦ୍ଧ ଲୋକ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଆପଣଙ୍କ ନାଁ କ'ଣ ଆଜ୍ଞା? କାଁ ହେଲା ଆଜ୍ଞା? ଏଇ ଗାଁରେ ସ୍କୁଲ ଅଛି, ଏଇ ଗାଁକୁ ପାଖ ଗାଁ ଦହଣାରେ କଲେଜ ଅଛି, ପିଲାମାନେ ଯାତାୟାତ କରୁଛନ୍ତି। ଏଠି ଆମ୍ବୁଲାନ୍ସ ଆସୁନାହିଁ, ଏଠି ଆମ୍ବୁଲାନ୍ସ ଆସିବା ପାଇଁ ରାସ୍ତା ନାହିଁ। ବର୍ଷା ହେଇଗଲେ ବିଲକୁଲ ଆମ୍ବୁଲାନ୍ସ ଆସିପାରିବ ନାହିଁ। ତ ସରକାରଙ୍କୁ ଅନୁରୋଧ କରୁଛନ୍ତି ଯେ ଏଠି ଯିଏ କାମ କରିଛନ୍ତି ତାଙ୍କେ ତୁରନ୍ତ ଏ କାର୍ଯ୍ୟକୁ ପୂରଣ କରନ୍ତୁ, ନହେଲେ ଯଦି କାମ ଜଲ୍ଦି ନ ହେବ କ'ଣ କରିବେ ଆପଣମାନେ?
ଆଉ ବିଡ଼ିଓ ପାଖରେ ଯିବୁ।
ଶାସନ ବି କରିବା ପାଇଁ ପଛଉନାହାନ୍ତି। ତ ନିଶ୍ଚିତ ଭାବରେ ଆପଣମାନେ ଅନୁଧ୍ୟାନ କରନ୍ତୁ। ଆମେ ଗୁଡ଼ାଏ ଲୋକଙ୍କ ସହିତ କଥା ହେଲୁ, ଦେଖି ଗାଁ?
ମର୍ନା ଡଙ୍ଗରୁ ମାଝି। ଗାଁ ମେର୍ନାସ।
କ'ଣ ହେଇଛି ଅସୁବିଧା?
କିଛି ଅସୁବିଧା ବୋଲେ ଆମର ଗାଁ ତ ରାସ୍ତା ନାହିଁ ଆଜ୍ଞା। ରାସ୍ତା ଗୋଟେ ଥିଲା, ତାକୁ ଖୋଲିଦେଲେ। ଖୋଲି ଦେଇକି ସେ ବେଡ଼ା ଭିତରେ ରାସ୍ତା ଦେଖାଇଦେଲେ। ବେଡ଼ା ଭିତରେ ଦେଖାଇ ଦେଇକି ସେ ବେଡ଼ାରେ ଅଟୋ ଫଟୋ କି ସାଇକେଲ ମୋଟର ସବୁ ଲଟକି ଯାଇଛି। ଏତେ ନାଇଁ, ଆମର ଗାଁ ଅସୁବିଧା ହେଲା ଅଛି, ଏଇ ରାସ୍ତା ଲାଗି ଅସୁବିଧା ହେଲା ଅଛି। ରାସ୍ତାରୁ ଯାଇପାରିଲୁ, କୁମୁଲି ଯିବାକୁ ରାସ୍ତା ନାହିଁ, ସଲପା ଯିବା ବାଟ ରାସ୍ତା ନାହିଁ। ଗନ୍ତେ ଲୋକ କାଦ ଏକା ଆଜିକାଲି କଣ ଯାଇ ଏତେ ଟ୍ରାକ୍ଟର ଗଲା ବେଲେ ହେବାର ଯାଇ ନାହିଁ ନିଆରି।
ପାଣି ମାରିଦେଲେ?
ପାଣି ମାରିଲେ ନାହିଁ ନିଆରି। ସ୍କୁଲ କେ ବାଉଣ୍ଡ୍ରି ନାହିଁ କି ଅଙ୍ଗନବାଡ଼ି ବି ତାର ଠିକ ନାହିଁ। ସବୁ ଅସୁବିଧା ଅଛି ଆଜ୍ଞା ଆମର ଗାଁ। ଅସୁବିଧା ସବୁ ଅଛି।
କ'ଣ ଅଭିଯୋଗ ଅଛି?
ଅଭିଯୋଗ ତ ଆଜ୍ଞା, ଆମ ଗାଁ ରାସ୍ତା ବାଟଠୁ ଧରିକିନା ପାଣି ଫାଣି ଧରିକିନା ସବୁ କିଛି ଅସୁବିଧା ଅଛି ଆଜ୍ଞା। ପାଣି ଗାଧାଇବା ପାଇଁ ବି ଆମକୁ ଅସୁବିଧା ଅଛି ତ ଆଜ୍ଞା। ଆମେ ଗୋଟେ ରାସ୍ତା ବାଟ ଆମ ଗାଁରେ ନାହିଁ। ଏଇ ରାସ୍ତାଟା ଥିଲା, ଏଇଟା ହେଲାଣି 3 ମାସ ଆଗରୁ ଭାଙ୍ଗି ଦିଆ ହେଇଛି। ଆମେ ଜମି ଆଡ଼ରୁ ଯାଉଛୁ। ବର୍ଷା ଗୋଟେ ଆଷାଢ଼ ଯଦି ପାଣି ହବ ବୋଲେ ଆମେ ଯିବାର ଆସିବାର ବହୁତ ଅସୁବିଧା ହେଇଛି। ବୋରିଂ ଏବେ ବର୍ତ୍ତମାନ ଗୋଟେ ଖରାପ ହେଇଛି ସୌରସାହିର। ତାପରେ ଆମକୁ ଗାଧାଇବା ପାଇଁ ତ ବନ୍ଧ ପାଣି ବି ଗାଧାଇ ହଉନି।
କ'ଣ ହେଲା? ବନ୍ଧ ପାଣି ଶୁଖିଗଲା?
ପୁରା ଶୁଖି ଯାଇଛି ଆଉ ପୁରା ଗଳା ହେଇଯାଇଛି।
ଆଚ୍ଛା, ତ ବର୍ତ୍ତମାନ କ'ଣ ସରକାରକୁ କ'ଣ କହୁଛନ୍ତି ଆପଣ?
ଆମେ ସରକାରକୁ କହୁଛୁ ଆଜ୍ଞା, ଆମର ରାସ୍ତାଟା ଗୋଟେ ହେଲେ ଭଲ ହେଇଥା। ଆଉ ପାଣି ସ୍ୱଳ୍ପ ରାସ୍ତା ଖରାପ ଅଛି ଆମର। ସୌରା ସାହିରୁ ହରିଜନ ସାହି ଯିବା ପାଇଁ ବି ଖରାପ ଅଛି। ଆଉ ସୌରା ସାହିକୁ କୁଆଡ଼ୁ ରାସ୍ତା ନାହିଁ। ଦୁଇଟା ରାସ୍ତା ଅଛି, ଦିଗି ସ୍ୱଳ୍ପ ରାସ୍ତା ଗୋଟେ ଅଛି ଆଉ ଅଣ୍ଟାସର ହରିଜନ ସାହି ଆଡ଼ରୁ ଯିବା ପାଇଁ ଗୋଟେ, ଅଣ୍ଟାସର ଯିବା ପାଇଁ। ଗାଁକୁ ଆମ୍ବୁଲାନ୍ସ ଆସିପାରିବ ନାହିଁ। ଆମ ଗାଁକୁ ଆସିବ, ହରିଜନ ସାହିକୁ ଆସିବ, କିନ୍ତୁ ସୌରା ସାହିକୁ ଆସିପାରିବ। ରାସ୍ତାଠୁ ଧରିକିନା ପାଣିଠୁ ଧରିକିନା ସବୁ କିଛି ସ୍କୁଲ ପିଲା ପଢ଼ାପଢ଼ି ବି ଅସୁବିଧା ଅଛି।
ଦିଅନ୍ତୁ ଆଜ୍ଞା।
ମୋ ନାଁ ହରିହର ବିଷୋୟୀ, ଗ୍ରାମ ମେର୍ନାସ। ଆମ ଗାଁରେ ପୂର୍ବତନ ସରପଞ୍ଚ କମଳା ପୂଜାରୀ ଗୋଟେ 5 ଲକ୍ଷ ଟଙ୍କାର ଡ୍ରେନ୍ କାମ ଯେଉଁଟା 5 ବର୍ଷ ହେଲାଣି ଲୋକଙ୍କର ସମସ୍ୟା ଥିଲା, ଡ୍ରେନ୍ ପାଣି ସେଠି ବାଇପାସ୍ ହେଉନାହିଁ, ବର୍ଷା ଦିନ କାଦୁଅ ହେଉଛି, ପାଣି ଜମୁଛି। ସେଇଟା ପାଇଁ ସରପଞ୍ଚ 5 ଲକ୍ଷ ଟଙ୍କା ଗୋଟେ ଦେଇଥିଲେ। ସେ ସରପଞ୍ଚ ଅନାସ୍ଥାରେ ହାରବାରୁ ନୂଆ ସରପଞ୍ଚ ଆଇଲାରୁ ସେ ଫାଇଲ୍ଟା ଆଉ ଦେଲା ନାହିଁ, କାମ ଦେଲା ନାହିଁ। ସେ କାମ ଖୋଳି କରି ସେମିତି ପଡ଼ିଛି। ଆଉ ସାଇଡ଼୍ରେ ଗୋଟେ ରୋଡ଼ କରିଥିଲୁ, ସେଇଟା ବର୍ଷା ହେଲାରୁ କାଦୁଅ ହେଉଛି, ଲୋକ ଯାତାୟାତ ପାଇଁ ବେଶୀ ଅସୁବିଧା ହେଉଛନ୍ତି, ଲୋକ ମିଶା ପଡ଼ିଯାଉଛନ୍ତି। ସେଇଟା ପାଇଁ ଆମେ ସ୍ଥାନୀୟ ବିଧାୟକ କହିଥିଲୁ, ବିଧାୟକ କ'ଣ ଦେବି ବୋଲି କହିଛନ୍ତି, ଏ ପର୍ଯ୍ୟନ୍ତ କିଛି ଦେଇନାହାନ୍ତି। ଯେ ଦେବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ 10-15 ଦିନ ଭିତରେ ସେ କାମ ହେବ ବୋଲି ମୁଇଁ ଭାବୁଛି।
ତ ବର୍ତ୍ତମାନ ଯେଉଁ ଅସୁବିଧା ହେଉଛି, ଆପଣ ରାସ୍ତାକୁ ଯେତେବେଳେ ତିଆରି ଚାଲିଥିଲା ସେତେବେଳେ ଭଙ୍ଗା ଯାଇଥିଲା ରାସ୍ତାକୁ, ତ ବର୍ତ୍ତମାନ ଲୋକ ହଇରାଣ ହେଉଛନ୍ତି। ଦାୟିତ୍ୱ କିଏ ନେବ ଏହାର ଯେ?
ଦାୟିତ୍ୱ ପୁରୁଣା ସରପଞ୍ଚ ଯେତେବେଳେ ଅନାସ୍ଥାରେ ହାରିଲା ଆଉ ନୂଆ ସରପଞ୍ଚ ଆଇଲାରୁ ସେ ୱାର୍କ ମାନେ ସବୁ ବନ୍ଦ କରିଛନ୍ତି। ତାଙ୍କର ଇଚ୍ଛା ଅନୁସାରେ ଅନ୍ୟ କାମ ମାନେ କରୁ ଟେକଅପ୍ କରିଛନ୍ତି ବୋଲି ଆମେ ଶୁଣିବାକୁ ପାଉଛି। ଆଉ ସରପଞ୍ଚକୁ କହିଲାରୁ ସେ ତ ଆମର ପାଖରେ ପଇସା ନାହିଁ, ଆମେ ଦେଇପାରିବୁ ନାହିଁ ବୋଲିକରି ମୋତେ କହିଲେ।
ବର୍ତ୍ତମାନ ସ୍ଥିତି କ'ଣ ହେବ? ଯଦି କାମ ନ ହୋଇପାରିଲା କ'ଣ କରିବେ ଆପଣମାନେ?
ବର୍ତ୍ତମାନ ସ୍ଥିତି ଆମେ ସେ ଅସୁବିଧାଟା ବିଧାୟକକୁ ଜଣାଇଛୁ, ସ୍ଥାନୀୟ ବିଧାୟକ ନବରଙ୍ଗପୁରକୁ। ସେ ଦେବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଆଉ ନିଶ୍ଚିତ ଦେବି ବୋଲି କହିଛନ୍ତି, ଦେବି ବୋଲି କହିଛନ୍ତି, କାମ ଆରମ୍ଭ କରିବାକୁ ପଡ଼ିବ। ମେର୍ନାସରେ ରୋଡ଼ର ବହୁତ ଅସୁବିଧା ହେଉଛି। ଆମର ମେଡ଼ିକାଲ ଗାଡ଼ି ମିଶା ସାହି ଭିତରେ ଆସିପାରୁନାହିଁ। ସେଇଟା ସରକାରଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଆପଣଙ୍କ ମାଧ୍ୟମରେ। ଆଉ ମେର୍ନାସରେ ସ୍କୁଲ ମଧ୍ୟ 5ଟା କ୍ଲାସ୍କୁ 2ଟା ରୁମ୍ ଅଛି, ଆଉ 2ଟା ରୁମ୍ ହେବା ପାଇଁ ଅନୁରୋଧ କରୁଛୁ। ସ୍ଥାନୀୟ ଅଙ୍ଗନବାଡ଼ି ଜାଗା, ଅଙ୍ଗନବାଡ଼ି ନାହିଁ, ଅଙ୍ଗନବାଡ଼ି ଗୋଟେ ଛୋଟିଆ ରୁମ୍ ଅଛି, ସେଇଟା ଜାଗା ଡିସ୍ପ୍ୟୁଟ୍ ଅଛି, ଜଣଙ୍କର ପ୍ରାଇଭେଟ୍ ଲ୍ୟାଣ୍ଡରେ ଅଛି। ସେଇଟା 4-5 ବର୍ଷ ହେଲାଣି ସେ ଆସିକରି ପାଟିତୁଣ୍ଡ କରୁଛି, ସେମିତି ଚାଲିଛି। ଅଙ୍ଗନବାଡ଼ି ଗୋଟେ ନୂତନ ଭାବରେ ହେବା ପାଇଁ ସରକାରଙ୍କ ଠାରୁ ଅନୁରୋଧ କରୁଛୁ। ସ୍ଥାନୀୟ ସ୍କୁଲର ବାଉଣ୍ଡ୍ରି ବର୍ତ୍ତମାନ ନାହିଁ, ସେଇଟା ପାଇଁ ଆଗରେ ଆଗାମୀ ଦିନରେ ଭାଲୁ 2-4 ଦିନ ପଶିଥିଲେ, ଆହୁରି ଫରେଷ୍ଟ ବାଲାମାନେ ଆସିକରି ଭାଲୁ ଘଉଡ଼ାଇଥିଲେ। ସେଇଟା ପାଇଁ ବାଉଣ୍ଡ୍ରି ପାଇଁ ମଧ୍ୟ ସରକାରଙ୍କ ଠାରେ ନିବେଦନ କରୁଛୁ। ସ୍ଥାନୀୟ ସୌରା ସାହିରେ, ହରିଜନ ସାହିରେ କେବଳ ମାତ୍ର ଆମର ସରକାରଙ୍କର ଯୋଜନାରେ ପାଣି ଯାଉଛି, ସ୍ଥାନୀୟ ସୌରା ସାହିରେ ଆସୁନାହିଁ, 2-3 ଘର ଆସୁଛି। ସେଇଟା ମୁଁ କଲେକ୍ଟରକୁ ଲେଖିକରି ଦେଇଥିଲି ମଧ୍ୟ, ଗ୍ରିଭେନ୍ସ ସାହି ଭିତରେ ଆସୁନାହିଁ। ସେଇଟା ପାଣି ପାଇଁ ନନ୍ଦାହାଣ୍ଡି ଜେଇକୁ ଅନୁରୋଧ କରୁଛି, ସେ ଜେଇ ଆସିକରି ଆହୁରି ଗାଁରେ ସର୍ଭେ କରନ୍ତୁ।
ଯେଉଁ କଷ୍ଟ ଦୁଃଖ ଭିତରେ ମଣିଷ ଚାଲିବାର ଶିଖିଛି, କିନ୍ତୁ ଏ ଯେଉଁ ରାସ୍ତା ବର୍ତ୍ତମାନ କଟିଯାଇଛି, ଏ ରାସ୍ତାକୁ ବନାଇବା ପାଇଁ ସ୍ଥାନୀୟ ଲୋକ ଅଧିକାରୀମାନଙ୍କୁ ଅନୁରୋଧ କରିଛନ୍ତି। ଆଉ ଏଇ ଯେଉଁ ରାସ୍ତା ଜଲ୍ଦି ତିଆରି ନ କଲେ, ବର୍ଷା ଯଦି ଆସିଯାଉଛି, ତାହେଲେ ଏ ଗାଁ ଲୋକ ଅସୁବିଧାରେ ପଡ଼ିବେ। ସରକାରଙ୍କୁ ଆର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତୁରନ୍ତ ଏ ରାସ୍ତାକୁ ମରାମତି କରି ନୂତନ ରୂପ ଧାରଣ ଦେବା ପାଇଁ ସେମାନେ ଅନୁରୋଧ କରୁଛନ୍ତି। ଧନ୍ୟବାଦ। ଦେଖୁଥାନ୍ତୁ ହାଲଚାଲ 66। ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କ ସହ ସବୁବେଳେ ସବୁ ଜାଗାରେ।